ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 73ତମ ଜନ୍ମବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଧୁମଧାମରେ ପାଳନ କରାଯାଇଛି। ଏହି ମହାବିଦ୍ୟାଳୟକୁ 1949 ମସିହାରେ ସ୍ୱାସ୍ଥ୍ୟମନ୍ତ୍ରୀ ଲିଙ୍ଗରାଜ ମିଶ୍ର ଉଦ୍ଘାଟନ କରିଥିଲେ। ଆଜି ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ଗହଣରେ ମହାବିଦ୍ୟାଳୟର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ମହାବିଦ୍ୟାଳୟର ଜନ୍ମବାର୍ଷିକରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା।
ମୁଁ ଅନୁରୋଧ କରିବି ଆମର ରବି ସାର୍ଙ୍କୁ, ସେ ଆସି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଯୋଗ।
ଆଉ ତାର କୃମି ରହୁଛି ତାକୁ।
ପାଇଦେବି।